କଟକରେ ମଧ୍ୟ ଚକାଜାମ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ସହରର ପ୍ରମୁଖ ଛକ ମଧୁପାଟଣା, ବାଦାମବାଡ଼ି, ଓଏମ୍ପି, ବେଲଭ୍ୟୁ ଛକରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଥିବା ଦୃଶ୍ୟ ଆସିଥିଲା ସାମ୍ନାକୁ। ଫଳରେ କଟକ ସହର ଭିତରକୁ ବସ୍ ଚଳାଚଳ ବନ୍ଦ ରହିଥିଲା। ଏନ୍ଏଚ୍ ଉପରେ ଗାଡ଼ିର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଥିଲା। କଂଗ୍ରେସର ଚକାଜାମ ଯୋଗୁଁ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ପ୍ରତ୍ୟେକ ଆନ୍ଦୋଳନର ପ୍ରଭାବ ଅଛି ଏବଂ ଆଜି ଏଠି ଆପଣ ଦେଖିପାରୁଥିବେ ଯେଉଁପରି ଭାବରେ ସମର୍ଥନ ମିଳିଛି ଏବଂ ସବୁ ଗାଡ଼ି ମଟର ବନ୍ଦ ଅଛି ଏବଂ ଅଧିକାଂଶ ଲୋକ ଚାହୁଁଛନ୍ତି, କିଏ କାଁ ଭାଁ ଟିକେ ଅସୁବିଧାରେ ପଡ଼ୁଥିବେ କହିଥିବେ, କିନ୍ତୁ ଅଧିକାଂଶ ଲୋକ ଚାହୁଁଛନ୍ତି ପେଟ୍ରୋଲ ରେଟ୍ ଯେମିତି ବଢ଼ିଛି, ଡିଜେଲ ରେଟ୍ ଯେମିତି ବଢ଼ିଛି, ଏପରି ଆନ୍ଦୋଳନର ଆବଶ୍ୟକତା ଅଛି। ଆପଣ ଦେଖିବେ କର୍ଣ୍ଣାଟକ ନିର୍ବାଚନ ପର୍ଯ୍ୟନ୍ତ ତେଲ ରେଟ୍ ବଢ଼େଇ ନଥିଲେ। କର୍ଣ୍ଣାଟକ ନିର୍ବାଚନ ସରିଲା ପରେ ଅହେତୁକ ଭାବରେ 14 ଦିନ ପର୍ଯ୍ୟନ୍ତ ତେଲ ରେଟ୍ ବଢ଼ିବା ଆରମ୍ଭ ହେଲା। ତାର ପ୍ରଭାବ ସେ ଆର ନିର୍ବାଚନ ଉପରେ ପଡ଼ିଲା ଯେ ଲୋକଙ୍କୁ ସରକାର ଖାଲି ମିଛ ଭାଣ୍ଡୁଆ କଥା କହି ଭୁଆଁ ବୁଲାଉଛନ୍ତି ଏବଂ ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ସରକାରକୁ ସେଇ ଦିଗରେ ନେଉଛନ୍ତି।
ସ୍ୱତଃସ୍ଫୂର୍ତ୍ତ ଭାବରେ ପୁରା ଚକା ଜାମ ହେଇଛି ସାରା କଟକ ଏବଂ ଟ୍ୱିନ୍ ସିଟିରେ, ଭୁବନେଶ୍ୱର ଏବଂ କଟକରେ ତେଲ ଦର ଅହେତୁକ ବୃଦ୍ଧି ହେଇଛି। ତେଣୁ ଏହାରି ପ୍ରତିବାଦରେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଛି। ଆମର ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପିକେଟିଂ ଚାଲିଛି। ସବୁ ଛକମାନଙ୍କରେ ଲୋକମାନେ ରହିଛନ୍ତି, ମହିଳାମାନେ, ଯୁବକମାନେ ବହୁ ସଂଖ୍ୟାରେ ରହିଛନ୍ତି। ତେଣୁ ଏଇଟା ଆଜି ସଫଳ ହେଇଛି।